ॐ सहना भवतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। କର୍ମ ମୁଖ୍ୟତଃ ତିନି ପ୍ରକାର: ଶୁଭ କର୍ମ, ଅଶୁଭ କର୍ମ, ମିଶ୍ରିତ କର୍ମ। ଶୁଭ କର୍ମ କ'ଣ? ମଣିଷ ଯେତେ ଅଛନ୍ତି ସେହିମାନଙ୍କ ମଧ୍ୟରୁ ଋଷିମୁନିମାନେ ମଧ୍ୟ ଶ୍ରେଷ୍ଠ। ସାଧାରଣ ମଣିଷ ନୁହନ୍ତି, ସାଧାରଣ ମଣିଷ ଠାରୁ ଭିନ୍ନ ପ୍ରକାର ସଂଯମୀ, ତପସ୍ୱୀ, ସାଧକ ଅଟନ୍ତି। ସେହିମାନେ ଈଶ୍ୱରଙ୍କର ନିୟମ ଅନୁସାରେ ନିଜ ଜୀବନକୁ ପରିପାଳନ କରିଥାନ୍ତି। ତେଣୁ ଆମର ଶରୀରରେ ଯେଉଁ ଶରୀର ଆମେ ଧାରଣ କରିଛେ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟର ମାଧ୍ୟମରେ ଆମେ ଜୀବନରେ କର୍ମ କରୁଛେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ନା କିଛି କର୍ମ କରୁଛେ, ସେ ଶୁଭ କର୍ମ ହେଉ, ଅଶୁଭ କର୍ମ ହେଉ, ମିଶ୍ରିତ କର୍ମ ହେଉ। ତ ଋଷିମୁନିମାନେ ଯେଉଁ କର୍ମ କରନ୍ତି, ଶୁଭ କର୍ମ ହିଁ କରିଥାନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ଅଛି, ଚକ୍ଷୁ, ନାସିକା, ଜିହ୍ୱା, କର୍ଣ୍ଣ ଏବଂ ତ୍ୱକ୍, ଇତାର ସଦୁପଯୋଗ କରିଥାନ୍ତି। ଭଲ ଜିନିଷ ଦେଖନ୍ତି, ଖରାପ ଜିନିଷ ଦେଖନ୍ତି ନାହିଁ। ଭଲ ଜିନିଷ ଘ୍ରାଣ କରନ୍ତି, ଖରାପ ଜିନିଷ ଘ୍ରାଣ କରନ୍ତି ନାହିଁ। ଜିହ୍ୱାରେ ଭଲ ଜିନିଷ ଖାଦ୍ୟ ଖାଆନ୍ତି, ଖରାପ ଜିନିଷ ଖାଆନ୍ତି ନାହିଁ। କର୍ଣ୍ଣରେ ଭଲ ଜିନିଷ ଶୁଣନ୍ତି ଏବଂ ଖରାପ ଜିନିଷ ତ୍ୟାଗ କରିଦିଅନ୍ତି। ଚର୍ମରେ ଭଲ ଜିନିଷ ସ୍ପର୍ଶ କରନ୍ତି, ଖରାପ ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। ତ୍ୟାଗ ମନୋଭାବ ନେଇକି ଜୀବନ ପରିଚାଳିତ ସେମାନେ କରିଥାନ୍ତି। ତ ତାଙ୍କର ଜୀବନ ଶୁଭ କର୍ମ ଅଟେ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ହେଇକି, ଜାଗ୍ରତ ହୋଇକି କର୍ମ କରିଥାନ୍ତି। ଏବଂ ସେଇମାନେ ଯେଉଁ ଋଷିମୁନିମାନେ ଯେଉଁ କର୍ମ କରନ୍ତି, ଶୁଭ କର୍ମ। କେବଳ ଯେ ଋଷିମୁନିମାନେ ଶୁଭ କର୍ମ କରିପାରିବେ ସେମିତି କିଛି ନାହିଁ, ଆମେମାନେ ମଧ୍ୟ ଶୁଭ କର୍ମ କରିପାରିବା। ବେଦାନୁକୂଳ ମାର୍ଗରେ ଯଦି ଆମେ ପରିଚାଳିତ ହେବା, ଆମେ ମଧ୍ୟ ଶୁଭ କର୍ମ କରିପାରିବା। ଅଶୁଭ କର୍ମ, ଅଶୁଭ କର୍ମ କ'ଣ? ତାର ବିପରୀତ। ଚକ୍ଷୁରେ ଖରାପ ଜିନିଷ ଦେଖିବା ଏବଂ ଅଖାଦ୍ୟ ଖାଇବା, ବିଭିନ୍ନ ପ୍ରକାର ଅଖାଦ୍ୟ ବା ଘ୍ରାଣ, ଖରାପ ଜିନିଷ ଘ୍ରାଣ କରିବା, ଖରାପ ଜିନିଷ ଶୁଣିବା ଏବଂ ତ୍ୱକରେ ଖରାପ ଜିନିଷ ସ୍ପର୍ଶ କରିବା, ଇଏ ହେଉଛି ଅଶୁଭ କର୍ମ ଅଟେ। ଏବଂ ମିଶ୍ରିତ କର୍ମ, ମଣିଷ ଶୁଭ କର୍ମ ବି କରିଥାଏ, ଅଶୁଭ କର୍ମ ବି କରିଥାଏ। ତ ସେଇ ମଧ୍ୟରେ ଆଉ ଗୋଟେ କର୍ମ ହେଉଛି ମିଶ୍ରିତ କର୍ମ। ମିଶ୍ରିତ କର୍ମ କ'ଣ? ଯେତେ ମଣିଷ ବଞ୍ଚିଛନ୍ତି, ଆମେ ମିଶ୍ରିତ କର୍ମ ନ କଲେ ବଞ୍ଚିପାରିବା ନାହିଁ। କୃଷି କାର୍ଯ୍ୟ, କୃଷି କାର୍ଯ୍ୟରେ ଜୀବ, ସେଠାରେ ଯେଉଁ ପୋକ ଅଛି, ସେ ପୋକମାନେ ମଧ୍ୟ ମରୁଛନ୍ତି। ଏବଂ ଶରୀରରେ ଯେଉଁ ଆମେ ଧାରଣ କରିଛେ ଶରୀର, ସେଇ ଶରୀରରେ ଯେତେବେଳେ ରୋଗ ହେଉଛି, ଆମେ କିଛି ଔଷଧ ପ୍ରୟୋଗ କରୁଛେ, ଯାହାକି ଭିତରେ ଯେଉଁ ବ୍ୟାକ୍ଟେରିଆ ଅଛି ତାହା ମରିଯାଉଛନ୍ତି। ଏହା ମିଶ୍ରିତ କର୍ମ ଅଟେ। ନ ମାରିଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। କୃଷି କାର୍ଯ୍ୟରେ ଔଷଧ ପ୍ରୟୋଗ ନ କଲେ ଆମେ ବଞ୍ଚିପାରିବା ନାହିଁ, ଶସ୍ୟ ଉତ୍ପାଦନ କରିପାରିବା ନାହିଁ, ସାରା ସଂସାରକୁ ଆମେ ଉତ୍ପାଦନ ବା କୃଷିଜାତ ପଦାର୍ଥ ଦେଇପାରିବା ନାହିଁ, ସଂସାର କେମିତି ଚାଲିବ? ତେଣୁ ସେ କ୍ଷେତ୍ରରେ ଆମେ ମିଶ୍ରିତ କର୍ମ କରୁଛେ। ତ ମିଶ୍ରିତ କର୍ମ ତ ଏମିତି କରିବା, କିନ୍ତୁ ଯାହାର କର୍ମ ଶୁଦ୍ଧ କର୍ମ ହେବ, ଅଶୁଭ କର୍ମରୁ ଦୂରେଇବା ଏବଂ କେବଳ ଶୁଭ କର୍ମ କରୁଥିବ, ଏବଂ ଅଶୁଭ କର୍ମ ଯଦି ମଣିଷ କରୁଥିବ ତାହେଲେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ କର୍ମ ତିନି ପ୍ରକାର, ଗୋଟେ ଶୁଭ କର୍ମ, ଅଶୁଭ କର୍ମ ଏବଂ ମିଶ୍ରିତ କର୍ମ। ଶୁଭ କର୍ମ କରିବା ପାଇଁ ଆମେ ପ୍ରୟତ୍ନଶୀଳ ହେବା। ଅଶୁଭ କର୍ମ ଆମେ ସମସ୍ତେ କରୁଛେ, ଭଲ ବି କରୁଛେ, ଖରାପ ବି କରୁଛେ। ମଣିଷ ସମାଜରେ ଭଲ ବି କରୁଛନ୍ତି, ଖରାପ ବି କରୁଛନ୍ତି, କିନ୍ତୁ ଭଲ କରିବା ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନରେ ସଜାଗ ରହିବା, ଯତ୍ନଶୀଳ ରହିବା, ତାହେଲେ ଆମର ଜୀବନ ଉତ୍କୃଷ୍ଟରୁ ଉତ୍କୃଷ୍ଟତର ଆଡ଼କୁ ଗତି କରିବ। ଆଜି ଜାଣିଲେ ଆମେ କର୍ମ ବିଷୟରେ, ଅନ୍ୟ ବିଷୟ ନେଇକି ପୁଣି ଥରେ ଆପଣଙ୍କ ନିକଟରେ ଉପସ୍ଥିତ ହେବି। ଓମ୍।